ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜଳ ସଙ୍କଟ ହେଉନାହିଁ ଦୂର। ମୁଣ୍ଡରେ ଗରା ମୁଣ୍ଡେଇ ବ୍ଲକ ଅଫିସ ଆସିଛନ୍ତି ବସ୍ତି ବାସିନ୍ଦା। ପାଣି ନେଲେ କରିବେ ରୋଷେଇ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ 3 ନମ୍ବର ୱାର୍ଡ ଆଦିବାସୀ ସାହିରେ। ସାହିରେ ପ୍ରାୟ 80 ପରିବାରରେ 400ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଉକ୍ତ ୱାର୍ଡରେ ଦୁଇଟି ନଳକୂପ ଅଛି। ସେଥିମଧ୍ୟରୁ ଗୋଟିଏ ଦୀର୍ଘଦିନ ହେବ ଖରାପ, ଅନ୍ୟଟିରେ ଖରାଦିନ ଆରମ୍ଭରୁ ଜଳସ୍ତର କମିଯାଉଛି। ଯେତେ ମାଡ଼ିଲେ ବି ପାଣି ବାହାରୁନାହିଁ। ଜୀବନ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ନିକଟସ୍ଥ ଦୂଷିତ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏପରିକି କେନ୍ଦୁଝର ଜିଲ୍ଲାରୁ ପାଣି ଆଣି ବାଲେଶ୍ୱର ଜିଲ୍ଲା ଉକ୍ତ ଅଧିବାସୀମାନେ ଚଳୁଛନ୍ତି, ଯେଉଁଥିପାଇଁ ଅପରିଷ୍କାର ଓ ଅଳିଆ ଆବର୍ଜନା ପାଣି ପିଇ ଅନେକ ଲୋକ ରୋଗରେ ପଡ଼ୁଛନ୍ତି। ଏଥିପାଇଁ ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ଏଥିପାଇଁ ଗତ ତାରିଖ 22/6/2022 ବୁଧବାର ବସ୍ତିର ଆଦିବାସୀ ମହିଳା ପୁରୁଷମାନେ ଏକତ୍ରିତ ହୋଇ ମୁଣ୍ଡରେ ଗରା ମୁଣ୍ଡେଇ ଖରାରେ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟରୁ ଆସି ବିଡିଓ ପରଶୁରାମ ପଣ୍ଡାଙ୍କୁ ଭେଟିଥିଲେ। ଜେଇଙ୍କୁ ପଠାଇ ସଠିକ୍ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଲେ। ତଥାପି ଲୋକମାନେ ବ୍ଲକ କାର୍ଯ୍ୟାଳୟ ଛାଡ଼ି ଯାଇନଥିଲେ। ନିଜର ହକ୍ ଆଦାୟ ପାଇଁ ଅଡ଼ି ବସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ବସୁଧା ଯୋଜନା କାହା ପାଇଁ? ଯଦି ଏ ଯୋଜନା ସମସ୍ତଙ୍କ ପାଇଁ, ବ୍ଲକ କାର୍ଯ୍ୟାଳୟ ଭିତରେ ଏ ଦୃଶ୍ୟ କାହିଁକି? ବାଉଁଶଗଡ଼ିଆ ପଞ୍ଚାୟତର ସମାଜସେବୀ ଦୈତାରୀ ପଣ୍ଡା ଏହାର ନେତୃତ୍ୱ ନେଇଥିଲେ। ଏଥିରେ ଆଦିବାସୀ ବସ୍ତିର ପ୍ରାୟ 100ରୁ ଉର୍ଦ୍ଧ୍ୱ ନିରୀହ ଲୋକ ସାମିଲ ଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ନାଗରାଜ ନ୍ୟୁଜ୍ର ବାଲେଶ୍ୱର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ଆଦିବାସୀ ସାହିରେ ପହଞ୍ଚିଥିଲେ। ପ୍ରକୃତରେ ପାଣି ସମସ୍ୟା ମୂଳ କାରଣ ବୋଲି ଜଣାପଡ଼ିଥିଲା। ଯଦି ପ୍ରଶାସନ ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ଯାହା ବି ଘଟିବ ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଲୋକ ଦେଇଥିଲେ, ସେଇ ପାଇଁ ଦେଇଥିଲେ। ସାର୍, ବର୍ଷା ହେଲେ କ'ଣ ଗୋଳିଆ ପାଣିଟା କ'ଣ ପୁରା ଶୁଦ୍ଧ ହେଇଯିବ?
ମାନେ ଆପଣ ଟ୍ୟୁବୱେଲ୍ ଅଛି ନା?
ଟ୍ୟୁବୱେଲ୍ ସାର୍, ଆପଣ ଏବେ ବି ଚାଲନ୍ତୁ ଆମ ସାଙ୍ଗରେ, ଟ୍ୟୁବୱେଲ୍ କେତେ
ଠିକ ଅଛି, ମୁଁ ଜେଇଙ୍କୁ ମୁଁ ପଠେଇଛି, ହେଲା।
ଆପଣ ଆରଥର ଯୋଉ ବାଇକ୍ ଦେଇଥିଲେ, ଆପଣ କହିଥିଲେ ଯେପର୍ଯ୍ୟନ୍ତ ପାଣି ନ ମିଳିବ ସେପର୍ଯ୍ୟନ୍ତ ଆପଣ ପାଣି ପାଇବେ।
ହଉ, ଠିକ ଅଛି, ମୁଁ ଆପଣ ଯୋଉ ଡିସକଣ୍ଟିନ୍ୟୁ କରାଦେଇଛି, ମୁଁ ସରକାରଙ୍କୁ କହିଦେବି, ହେଲା। ରିମେନିଂ ଦିନମାନଙ୍କ ପାଇଁ ବି ଆପଣଙ୍କୁ ଟ୍ୟାଙ୍କରରେ ଯିବ, ହେଲା। ଗୋଳିଆ ପାଣି କେମିତି ତାର ମାନେ ସମାଧାନ ହେଇପାରିବ ମୁଁ କରିବି।
ସେ ପାଣିଟା ଟିକେ ଯୋଉ ସୌର ପ୍ରୋଜେକ୍ଟ, ସେଇଟା ଟିକେ ଚେଷ୍ଟା କରନ୍ତୁ।
ସୋଲାର ପ୍ରୋଜେକ୍ଟ, ଠିକ ଅଛି। ଆପଣଙ୍କର ସୋଲାର ପ୍ରୋଜେକ୍ଟ ଅଛି ସେ?
ସେଠି ସୋଲାର ପ୍ରୋଜେକ୍ଟ କେତେ ଦିନ ଲାଗିବ ସାର୍, ଟିକେ କହୁନାହାନ୍ତି।
ସେଟା ମୁଁ ଜେଇଙ୍କୁ ଆଜି ପଠେଇଛି, ସେ ଆସିକି ମୋତେ ରିପୋର୍ଟ ଦେଲା ପରେ ମୁଁ କହିପାରିବି।
ସାର୍, କ'ଣ କହିବେ ଯେଉଁ ବାଉଁଶଗଡ଼ିଆ ଗ୍ରାମବାସୀ ମାନେ ଆଜି ପାଣି ପାଇଁ ନା?
ପାଣି ପ୍ରୋବ୍ଲେମ୍ ଥିଲା, ମୁଁ ଆଗରୁ ଯାଇଥିଲି ବି, ହେଲା। ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ କ'ଣ ଡିସକଣ୍ଟିନ୍ୟୁ ହେଇଯାଇଛି ଯେହେତୁ ବର୍ଷା ଦିନ ବୋଲିକି। ଯଦି ତାଙ୍କୁ ଦରକାର ହେବ ପୁଣି ଟ୍ୟାଙ୍କରରେ ଦିଆଯିବ, ନହେଲେ ତାର ଫାଇନାଲ ସଲ୍ୟୁସନ୍ କରାଯିବ।
ସାର୍, ସେମାନେ ଚୁଆ ପାଣି ପିଉଛନ୍ତି ସାର୍ କହୁଛନ୍ତି।
ଚୁଆ ପାଣି ପିଉଛନ୍ତି, ସେଥିପାଇଁ ଟ୍ୟାଙ୍କରରେ ପାଣି ଦିଆହେଇଥିଲା।
ବନ୍ଦ କରାଯାଇଥିଲା ସାର୍?
ଆଉ ସେଟା ତାଙ୍କ ଖରା ଦିନ ସରିଗଲା, ସମର ସିଜନ ତ, ତାପରେ ଏବେ ରେନି ସିଜନ ଆସିଗଲା, ତ ବନ୍ଦ କରିଦିଆଯାଇଛି। ଯଦି ଦରକାର ପଡ଼ିବ ତାହେଲେ ପୁଣି ଆଗକୁ ବି ଦିଆଯିବ, ହେଲା। Thank you.
ପରିଚୟ ଦେଇ କୁହନ୍ତୁ, କାହିଁକି ଆସିଥିଲେ?
ମୋ ନାଁ ହେଉଛି ଦୈତାରୀ ପଣ୍ଡା। ମୁଁ ଜଣେ ସମାଜସେବୀ। ବାଉଁଶଗଡ଼ିଆ ପଞ୍ଚାୟତରୁ ଆମେ ଯେତିକି ସବୁ ଆସିଛନ୍ତି ବାଉଁଶଗଡ଼ିଆ ପଞ୍ଚାୟତରୁ। ତ ଆଜି ଆସିବାର ମୁଖ୍ୟ କାରଣ ହେଉଛି, ଗୋଟେ ମାସ ପୂର୍ବରୁ ଆମର ଯିଏକି ବିଡ଼ିଓ ସାର୍ ଥିଲେ, ଯାଇକି ସେ ଜାଗା ଦେଖିଥିଲେ। କିଛି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ସେଠି ଆମର ଯିଏକି ଚୁଆ, ଯେଉଁ ଆମ ହାତରେ ଗାତ ଖୋଳିକି ଯେଉଁ ପାଣି ପିଅନ୍ତି, ସେଟାକୁ ଚୁଆ କୁହନ୍ତି, ସେ ଗୋଳିଆ ପାଣି ପିଉଥିଲେ। କିନ୍ତୁ ଆମର ଯିଏ ବିଡ଼ିଓ ସାର୍ ଯାଇକି ସେ ତାକୁ ମାନେ ଗୋଟେ ଟାଙ୍କରରେ ପାଣି ଯୋଗେ ମାସେ କାନ୍ତରୁ ଦେଲେ। ଦେଲା ପରେ ହଠାତ୍ ବନ୍ଦ କରିଦେଲେ। ତାପରେ ଆମର ପିଓଙ୍କୁ ଜଣାଇଲା ପରେ ଏବଂ ଆମର ଯିଏକି ବିଡ଼ିଓ ସାର୍ଙ୍କୁ ଆମେ ମୋବାଇଲ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ଜଣାଇଲା ପରେ ବି କିଛି ଇଏ ନହେଲା ଦ୍ୱାରା ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ଗରା, ବାଲ୍ଟି, ମାଡ଼ିଆ ଧରିକି ଆମେ ବ୍ଲକକୁ ଆସିଛୁ। ବ୍ଲକକୁ ପାଣି ନେଇକି ଯିବୁ, ପାଣି ନେଇକି ରୋଷେଇ କରି ଖାଇବୁ। ଏ ଲଢ଼େଇ କେବଳ ଗୋଟିଏ ଦିନ ପାଇଁ ନୁହେଁ। ଏ ଲଢ଼େଇ ଯେପର୍ଯ୍ୟନ୍ତ ଆମକୁ ପାଣି ନ ମିଳିଥିବ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଥିବ, ସେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ, ସେତିକି ଦିନ ପର୍ଯ୍ୟନ୍ତ ଆମେ ବ୍ଲକ ସବୁଦିନ ଆସିବୁ, ପାଣି ନେଇକି ଯିବୁ ଏବଂ ରୋଷେଇ କରି ଖାଇବୁ। ଦେଖିବୁ ସରକାର କେତେ ଦିନ ପର୍ଯ୍ୟନ୍ତ ଆମ ଦାବି ନ ମାନୁଛନ୍ତି। ଏ ଲଢ଼େଇ ନ୍ୟାୟର ଲଢ଼େଇ, ଏ ଲଢ଼େଇ ଗରିବମାନଙ୍କର ଲଢ଼େଇ। ଲଢ଼େଇ ବରାବର ହେବ, ଅଲବତ ହେବ ଆଉ ସବୁଦିନ ପାଇଁ ହେବ, ଯେପର୍ଯ୍ୟନ୍ତ ପାଣି ନ ମିଳିଛି। ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ବାଉଁଶ ଗଡ଼ିଆରୁ।
କ'ଣ ପାଇଁ ଗରା ମୁଣ୍ଡେଇକି ଆସିଛନ୍ତି?
ଗରା ମୁଡ଼େଇବାର କାରଣ ଅଛି ସାର୍, ଆମ ଗାଁର ପାଣିର ସୁବିଧା ବହୁତ ଅସୁବିଧା। ତେଣୁ ଆମେମାନେ ପିଇବା ପାଇଁ ପାଣି ସୁବିଧା ପାଉନୁ ଆଉ ନଳକୂପର ବହୁତ ଅସୁବିଧା। ତେଣୁ
କୋଉଠୁ ପାଣି କେଉଁଠୁ ପିଉଛ?
ପାଣି ପିଉଛୁ ତଳେ ଚୁଆ ପାଣି, ଯେଉଁଟାକି ଆମେ ଖୋଳିକି ପାଣି ପିଉଛୁ, ବହୁତ ଅସୁସ୍ଥ। ତେଣୁ ସରକାର ମାନେ ଡାକ୍ତର ବି କହୁଛନ୍ତି ଯେ ପାଣି।
ତମେ ଏ ବାବଦରେ ଆଗରୁ ଜଣେଇଥିଲ କାହାକୁ?
ଆଜ୍ଞା, ଜଣେଇଥିଲୁ। ବହୁତ ଆଗରୁ ବି ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ ଯେ ଆମର ପାଣି ବହୁତ ଅସୁବିଧା। ଆଉ ବିଡ଼ିଓ ସାର୍ କହିଥିଲେ ସୁବିଧା କରିବେ ବୋଲି।
ବିଡ଼ିଓ କ'ଣ କହିଲେ?
ଆଉ ରଜ ପୂର୍ବରୁ ଆଗରୁ ମାସକ ପାଇଁ ପାଣି ଯୋଗାଇ ଦେଇଥିଲେ ଯେଉଁ ପାଣି ଟାଙ୍କିର, ଆଉ ପାଣି ଟାଙ୍କିର ରଜ 4 ଦିନ ପୂର୍ବରୁ ପାଣି ବନ୍ଦ କରିଦେଲେ। ପାଣି ବନ୍ଦ କରିଦେବାରୁ ବହୁତ ଆମର ଅସୁବିଧା ହେଉଛି ଏବେ।
ତମେ ଆସିଲ କେମିତି ସେଠୁ?
ଆଜ୍ଞା?
ଆସିଲ କେମିତି ଏଇଠିକି?
ଚାଲି ଚାଲିକି ଆଜ୍ଞା।
କେତେ କିଲୋମିଟର ହେବ?
ଉପାରୁ 5-6 କିଲୋମିଟର।
ବର୍ତ୍ତମାନ ବିଡ଼ିଓ ନ ଶୁଣିଲେ ତମେ କ'ଣ କରିବ?
ନ ଶୁଣିଲେ ଆମେ ଏଠି ବସିବୁ, ପାଣି ନେଇକି ହିଁ ଯିବୁ।
ସବୁଦିନ ଏମିତି?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।